ଆନ୍ଧ୍ରପ୍ରଦେଶରୁ ବି.ଏଡ୍ ସାର୍ଟିଫିକେଟ୍ କରାଇ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ କଣ୍ଟାବାଞ୍ଜି ଥାନାରେ ଦାଖଲ ହୋଇଛି। ନୂଆପଡ଼ା ଜିଲ୍ଲାର ଖରିଆର ଓ କମନା ଅଞ୍ଚଳର ପ୍ରାୟ 25 ଜଣ ଛାତ୍ରଛାତ୍ରୀ ଏହି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, କଣ୍ଟାବାଞ୍ଜି ସ୍ଥିତ ରିମ୍ସ ଇନଷ୍ଟିଚ୍ୟୁଟ୍ ସହ ଜଡ଼ିତ ପତିତ ପାବନ ହେର୍ନା ନାମକ ଜଣେ ବ୍ୟକ୍ତି ଆନ୍ଧ୍ରପ୍ରଦେଶରୁ ବି.ଏଡ୍ ସାର୍ଟିଫିକେଟ୍ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଛାତ୍ରଛାତ୍ରୀଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଆଦାୟ କରିଥିଲେ। କିନ୍ତୁ ଦୀର୍ଘ ସମୟ ବିତିଯିବା ପରେ ମଧ୍ୟ ସାର୍ଟିଫିକେଟ୍ ନ ମିଳିବା ସହ ଟଙ୍କା ମଧ୍ୟ ଫେରସ୍ତ ନ ହେବାରୁ ପୀଡ଼ିତ ଛାତ୍ରଛାତ୍ରୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଠକେଇରେ ଲକ୍ଷାଧିକ ଟଙ୍କାର କାରବାର ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଠକେଇ ହୋଇଥିବା ଟଙ୍କା ଫେରସ୍ତ କରାଯିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ତମର ନାଁ କାଣା?
ମୋ ନାଁ ବିକାଶ ସାହୁ।
କାଁ ଥାନା?
ଏନିକେ ବି.ଏଡ୍ ଯେନ୍ ପିଲାମାନେ କରିଥିନୁ 2023-25 ବ୍ୟାଚ୍ର, ସେମାନେ ସମସ୍ତେ ଆସିଥିନୁ। ଆଉ ବି.ଏଡ୍ ସାର୍ଟିଫିକେଟ୍ଟା ଆମେ ନି ପାଇବାର୍ ସବୁ ପେମେଣ୍ଟ କ୍ଲିୟର କଲା ପରେ। ଏଜେଣ୍ଟ ହେଉଛି ପତିତପାବନ ହେନା। ତ ସେ ପେମେଣ୍ଟ ମାନେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ହେନ୍ତା 15ଟା ଡେଟ୍ ଦେଇଥିଲା ନ। ତ ଯାହାର ଫଳରେ କି ଆମେ ଇ ପୋଲିସ ଷ୍ଟେସନକେ ଆସିଥିନୁ। ତ ଆମେ ରିମ୍ସ ଇନଷ୍ଟିଚ୍ୟୁଟ୍ରେ ପଢ଼ିଥିନୁ, ଇ କଣ୍ଟାବାଞ୍ଜିର।
ଆଉ
ଆନ୍ଧ୍ରାରେ ସେଟା ଆନ୍ଧ୍ରା କଲେଜ, ଆନ୍ଧ୍ରା ୟୁନିଭର୍ସିଟି ଅଣ୍ଡରରେ ଆସି। ଏଟା କଲେଜ ଟ୍ରିନିଟି କଲେଜ, ବହୁତ କଲେଜ ଅଛି ହେନ୍ତା ମିଶିକରି।
ପାଖାପାଖି କେତେ ଷ୍ଟୁଡେଣ୍ଟ ଅଛନ୍ତି?
ପାଖାପାଖି ବର୍ତ୍ତମାନ ତ 55ଟା ଷ୍ଟୁଡେଣ୍ଟ ଅଛୁଁ। ତ ସବୁ ଆମର ଆଖର ପାଖର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଏନ୍ତା ଅଲଗା କଳାହାଣ୍ଡିର ମାନେ ମିଶି ମୁଶା ସମସ୍ତେ ଆସିଛୁଁ।
ତ ସେ ଆନ୍ଧ୍ରାକେ ପଢି ଯାଉଥିଲ କି ଖାଲି ଏକ୍ଜାମ ଦେଇ ଯାଉଥିଲ?
ନାଇଁ, ପଢ଼ି ବି ଯାଉଥିନୁ। ଯେତେବେଳେ ସେମିଷ୍ଟର ଏକ୍ଜାମ ଦେବାର ପଡୁଥିଲା, ସେତେବେଳେ ଯାଉଥିନୁ, ସବୁ କରୁଥିନୁ। ସେନେ ସବୁ ଠିକ୍ ହିସାବରେ ହଉଥିଲା। ପେମେଣ୍ଟଟା ଖାଲି ଇ ଯେହେତୁ କ୍ଲିୟର ନାଇଁ କରବାର୍, ଆମେ ବର୍ତ୍ତମାନ ପାଇ ନି ପାରବାର୍। ତ ସେଥିର୍ଲାଗି ଇନକେ ଆସିଛୁଁ। ବର୍ତ୍ତମାନ ବି ଡିସିଜନ୍ ନି ହେବାର୍ ଥିଲି। ସାର୍ଟିଫିକେଟ୍ ଲାଗି ବର୍ତ୍ତମାନ SI sir ମାନେ ଅଛନ୍, ସେମାନେ କହୁଛନ୍ କି ଯେନ୍ଟା ହେଲେ ଫାଇନାଲ କରି କରି ପଠାମା ବୋଲି କହୁଛନ୍।
ସେ ଆପଣ ମାନେ ସବୁ ପଇସା ଦେଲାଟା ସେ ଖାଇ ଦେଇଛନ୍ କି କାଣା ହେନ୍ତା?
ହଁ, ଖାଇଥିବେ। ଆଉ କାଣା ହେଇଥିବା? ଯଦି ନାଇଁ ଦେବାର ବୋଲେ କାଁ କରିଥିବେ ଆଉ?
ଆପଣ ମାନେ ହଇରାଣ ହଉଛନ୍।
ହଇରାଣ ହଉଛୁ ଆମେ।
କେତେ ଦିନ ହେଲା କାଣା ହଇରାଣ?
ହଇରାଣ ତ ଆମେ ରିଜଲ୍ଟ ବାହାରି କରି ତ ଜୁନ ଜୁଲାଇରେ ବାହାରିଲା ନା ଆମର ଗଲା ବର୍ଷ 2025ରୁ। ବର୍ତ୍ତମାନ ଗୋଟେ ବର୍ଷ ପାଖାପାଖି ହେଇ ଆସିଲାନି। ଯେନ୍ ଭେକେନ୍ସି ବହୁତ ବାହାରବାର ଅଛି, ତ ଯାହାର ଫଳରେ କି ଆମେ ଆଇନର ଦ୍ୱାରସ୍ଥ ହେନୁ ଆଉ।
ଆପଣଙ୍କର ନାଁରେ ବିରୋଧରେ ଘର ଆସିଥିଲେ ବୋଲିକିରି ସେ ଉଲ୍ଟିଆ ଅଭିଯୋଗ ଦେଇଥିଲା।
ସେ ଅଭିଯୋଗ ସେଟା ବାହାନା। ସେ ଟାଇମ ଯେହେତୁ ପଇସା ଦେଇନି ପାରବାର, ଆମର ସାର୍ଟିଫିକେଟ ଦେଇନି ପାରବାର, ତ ସେଥିର ଫଲେ ସେ କହୁଛେ ସେଟା ତାର ଗୋଟେ ସେଟା ବାହାନା ଏକ୍ସଟେଣ୍ଡ କରବାର ଲାଗି।
ପୋଲିସ ବାଲେ କାଣା କହୁଛନ୍?
ପୋଲିସ ବାଲେ ବର୍ତ୍ତମାନ କିଛି ଗୋଟେ ସମାଧାନ କରବେ ନି କରବାର ତାଲେ କିଛି। ତ ବର୍ତ୍ତମାନ ଆମେ ଅଟକିଛୁ, କାଣା କହୁଛନ୍ ଦେଖୁଛୁ।
ତୁମର କାଣା ଦାବି ଅଛି? ସାର୍ଟିଫିକେଟ ନି?
ଆମେ ସାର୍ଟିଫିକେଟ ନି ପାଇଲେ ଆମେ ଟିକେ ନି ଯାଉ ବୋଲି କହୁଛୁ। ଆଉ ଯେନ୍ଟା ସେଟଲ କରବେ ପୋଲିସ ଆଜ୍ଞା ସେଟଲ କରବେ, ଆଉ ତାପରେ ଆମେ ଏନୁ ଯିମୁ।
ଅସୀମ ବନଛୋର।
ଆଜି କାଁ ଥିଲେ ଆପଣମାନେ ଆସିଛନ୍ ଥାନାକୁ ମାନେ କାଣା?
ଆଜ୍ଞା, ପତିତପାବନ ହେନା ଯେନ୍ ସାର୍ଟିଫିକେଟ୍ ଲାଗି ପିଲାମାନଙ୍କୁ ଦେଇଥିଲେ, ଏକ ବର୍ଷ ହେଲା ପାସ୍ ଆଉଟ୍ ହେଲା ପିଲାମାନଙ୍କର ସାର୍ଟିଫିକେଟ୍ ନେଇ ପାଇ ପାରବାରୁ ଆସିଛନ୍ ପିଲାମାନଙ୍କ ସାଙ୍ଗେ ଆମେ ବି ଅଛେ। ମୋର ବି ଦୁଇ ତିନିଟା ସାର୍ଟିଫିକେଟ୍ ଅଛନ୍, ଭାଇ ଭଉଣୀ ମାନେ ସାର୍ଟିଫିକେଟ୍ ନେଇ ପାଇ ପାରବା।
ଆଚ୍ଛା, କେନ୍ କେନ୍ ଅଞ୍ଚଳର ଛୁଆ ଅଛନ୍, କେତେ ପିଲା ଥିବେ?
ଖରିଆର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ପିଲା ବି ଅଛନ୍, ବଙ୍ଗୋମୁଣ୍ଡା ପିଲା ବି ଅଛନ୍, ସିନ୍ଧେକେଲା ପିଲା ବି ଅଛନ୍।
କାଣା ହେଇଛି ଘଟଣା?
କାଣା ଘଟଣା ପୁରା ପୁଙ୍ଖାନୁପୁଙ୍ଖ କେନ୍ ସାର୍ଟିଫିକେଟ୍?
ଆଜ୍ଞା, କଲେଜକେ ପଇସା ଦେବାର ଥିଲା। ଏଇ କଲେଜରୁ ପଇସା ଅଛେ, 9 ଲାଖ ଟଙ୍କା ଦେଲେ ସେ ସାର୍ଟିଫିକେଟ୍ ଦେବି କିନା କହୁଛନ୍। ସେ 9 ଲାଖ ଟଙ୍କା ଆଜି ଡେଟ୍ ଦେଇଥିଲେ ସେ 15 ତାରିଖର। 15 ତାରିଖର ଡେଟ୍ ନେଇ ଦେଇପାରିଲା କି ପିଲାମାନେ ସବୁ ଆସିକି ଥାନାରେ ବସିଛନ୍ ସମସ୍ତେ।
ସାର୍ଟିଫିକେଟ୍ କେନ୍ତା କରି ଜାଣିଲ, ସେ ଲୋକକୁ କେନ୍ତା ଚିହ୍ନିଲ, କାଣା?
ଆଜ୍ଞା, ଆଗରୁ ଆମେ ଆଡ଼ମିସନ୍ କରିଥିଲୁ ତାଙ୍କର ପାଖେ, ଯେନ୍ଟାକି ସେ ଫୋନ୍ରେ ମାଧ୍ୟମରେ ଆମକୁ କଣ୍ଟାକ୍ଟ କରୁଥିଲେ ଆଡ଼ମିସନ୍ ଲାଗି। ସେଥିଲାଗି ବି.ଏଡ୍ ଆଡ଼ମିସନ୍ କରିଥିଲୁ ଆନ୍ଧ୍ରା ୟୁନିଭର୍ସିଟିରେ, ବିଶାଖାପାଟଣାରେ।
ତମେ ଏଇଟା କେତେ ଜଣ ଅଛ ବା ଆର୍ ଜଣେ ମାନେ କେତେ ଟଙ୍କା?
ଆମେ ସାର୍, ଆମେ ଏବେ 30 ଜଣ ପାଖାପାଖି ଅଛୁ। ଆର୍ ବାକି ପିଲା ଯେନ୍ ସଂସ୍ପର୍ଶ ନେଇ ଆସିବାର ଆମର, ସେମାନେ ନେଇ ଆସିପାରବା।
କୋର୍ସ ଫିସ୍ କେତେ ଟଙ୍କା?
କୋର୍ସ ଫିସ୍ଟା 1,20,000 ଟଙ୍କା ଥିଲା ସେ ଟାଇମ୍ରେ। ସାର୍ଟିଫିକେଟ୍ ଲାଗି 10,000 ଟଙ୍କା ଫିସ୍ ଦିଆହେଇଛେ। ହଁ।
ତ କାଣା କହୁଛି ଇହାଦେ ମାଲିକ?
ସେ କହୁଛନ୍ ଯେ କମ୍ପ୍ରମାଇଜ୍ କରି ମୋତେ 8 ଦିନ ଟାଇମ୍ ଦିଅନ୍। ଆମେ 8 ଦିନ ଟାଇମ୍ ଦେଇ ନାଇଁ ପାରୁ ବୋଲିକିନା ଆମେ ସମସ୍ତେ କଥାବାର୍ତ୍ତା ହଉଛୁ।
ପୂର୍ବରୁ କେତେ ଟାଇମ୍ ଦେଇଛନ୍ କାଣା?
ପୂର୍ବରୁ ଆଗରୁ ଆଜ୍ଞା, ଆମେ ଅଗଷ୍ଟରେ ପାସ୍ ଆଉଟ୍ ହେଲା, ଏଟା ସେପ୍ଟେମ୍ବରରେ ପାସ୍ ଆଉଟ୍ ହେଇଥିଲୁ। ସେପ୍ଟେମ୍ବରରୁ ଫିର୍ 8 ମାସ ଏଇ ବଟେ ହେଲା ନା, ଫିର୍ ଜୁନ୍ 1 ତାରିଖ ଦିନ ଫିର୍ ଡେଟ୍ ଦେଇଥିଲେ, ଜୁନ୍ରୁ ଜୁନ୍ 15 ହେଲା। ଜୁନ୍ 15ରୁ ଫିର୍ ଏବେ 8 ଦିନ ଫିର୍ ମାଗୁଛନ୍ ଟାଇମ୍।
କେନ୍ ଅନୁଷ୍ଠାନରେ ଏଟା ପଢୁଥିଲେ?
ଏଇଟା ରିମ୍ସ ଏଜୁକେସନ୍ ବୋଲିକିନା କଣ୍ଟାବାଞ୍ଜିରେ ଥିଲା।
ତମେ ଆନ୍ଧ୍ରାର କେନ୍ ଇନଷ୍ଟିଚ୍ୟୁଟ୍ରେ ଏଇଟା?
ଆମେ ଟ୍ରିନିଟି କଲେଜରେ ପଢ଼ୁଥିଲୁ, ଟ୍ରିନିଟି କଲେଜରେ।
ଆଚ୍ଛା, ତମେ ଯେନ୍ ପଇସା ଦେଇଛ, ତମର କାଣା ପ୍ରମାଣ ଅଛି ପଇସା?
ସବୁ ଫୋନ୍ ପେ କରାହେଇଛି, ଫୋନ୍ ପେ ଷ୍ଟେଟମେଣ୍ଟ ମାନେ ଅଛି ସବୁ ପିଲାମାନଙ୍କ ପାଖେ।
ରିସିପ୍ଟ ସବୁ ଅଛି?
ସବୁ ରିସିପ୍ଟ ସେ ରଖିଛନ୍, ପିଲାମାନଙ୍କର ପାଖେ ଅଛି।
ପତିତପାବନ ହେନା କିଏ? କଲେଜର ଏମ୍ପ୍ଲୟ ନା ଦଲାଲ?
ମାନେ ଇନ ସେ ଏଜେଣ୍ଟ ହିସାବରେ କାମ କରୁଥିଲେ।
ଆଜ୍ଞା।
ହଁ।
କେନ୍ ନିକେ ଆଇଲ ତମେ, କେନ୍ ନିକେ?
ଆମେ କଣ୍ଟାବାଞ୍ଜି ରିମ୍ସରେ।
ଏବେ କେନ୍ ନିକେ ଆଇଛ?
ଏବେ ଆମେ କଣ୍ଟାବାଞ୍ଜି ଥାନାରେ ଅଛୁ।
ଲେଖିକି ଦେଇଛ?
ନା ଆଜ୍ଞାଙ୍କ ସାଙ୍ଗେ କଥା ହେଇକରି ହଉଛୁ।
ସେ କାଣା ଉଲ୍ଟା ଅଭିଯୋଗ ଆପଣମାନଙ୍କ ନାଁରେ ଦେଇଥିଲା ହେନ୍ତା କିଛି?
ପିଲାମାନେ, ମୁଇଁ ନାଇଁ ଆସିଥିଲି, ପିଲାମାନେ ଆଗରୁ ଆସିଥିଲେ, ତାଙ୍କେ ଭେଟିଥିଲେ। ନାଇଁ ଭେଟବା ଆଗରୁ ସେ ପିଲାମାନେ ତାଙ୍କୁ ଖୋଜିବା ଲାଗି ଘରକେ ଯାଇଥିଲେ।
ତମେ କାଣା ଦାବି କରବ?
ଘରକେ ଗଲାକେ ପିଲାମାନଙ୍କ ନାଁରେ ସେ କହୁଥିଲେ ଯେ ମୋତେ ହାରାସମେଣ୍ଟ କରୁଛନ୍ ବୋଲିକିନା ଥାନାରେ ସେ ଦେଇଥିଲା। ପରେ ସ୍ୱାଇଁ ଆଜ୍ଞା, ଛତ୍ରୀ ଆଜ୍ଞା କିଏ ଯାଇଥିଲେ ତାଙ୍କ ପାଖେ। ତାର ପିଲା ଆମେ ଦାବି କରୁଛୁ ଯେ ଆମ ସାର୍ଟିଫିକେଟ୍ଟା ଜଲ୍ଦି ମିଳିଯାଉ।
ଏବେ ଦାବି କାଣା କରୁଛନ୍ ଆପଣମାନେ?
ହଁ।
ମୋ ନାଁ ପତିତପାବନ ହେର୍ନା। ଆର୍ ଆମର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, 2023-25 ବ୍ୟାଚ୍ର ଷ୍ଟୁଡେଣ୍ଟ ମାନେ ଅଛନ୍, ହେଲା, ତାଙ୍କର ପେମେଣ୍ଟ ଅଲରେଡ଼ି କଲେଜରେ କ୍ଲିୟର୍ ଅଛି। ବଟ୍ ଆମର 2024-26 ବ୍ୟାଚ୍ରେ ଯେନ୍ ଛୁଆମାନେ ଅଛନ୍, ମିନିମମ୍ ହାରାହାରି 220ଟା ଖଣ୍ଡେ ଛୁଆ ଅଛନ୍, ଯାର ଏଗେନଷ୍ଟ କି ମିନିମମ୍ 25 lakhs payment pending ଅଛି। 2024-26 ବ୍ୟାଚ୍ର ତାଙ୍କର ପେମେଣ୍ଟ କିଛି କ୍ଲିୟର ମାନେ ପେଣ୍ଡିଂ ନାଇଁ ନ। ତ ସେ କଲେଜ ବାଲେ କହୁଛନ୍, ଇ ଯେନ୍ ପେଣ୍ଡିଂ ଅଛି, ସେ ଭିତରୁ 9 ଲକ୍ଷ ଟଙ୍କା ଦିଅ, ଆମେ ଷ୍ଟୁଡେଣ୍ଟମାନଙ୍କୁ ସାର୍ଟିଫିକେଟ୍। ଏତ୍କି ବସ୍ ପ୍ରୋବ୍ଲେମ୍ ଅଛି ସାର୍।
ଆଚ୍ଛା, ମଝିରେ
କାର ଭୁଲ ଏଥିରେ କାର ଭୁଲ?
ସାର୍, ଏଥିରେ ତ ଦେଖବା ଲାଗି ଗଲେ ଆମର ହିଁ ଭୁଲ, ମୋର ଭୁଲ ତାର ମାନେ, ଯେହେତୁ କି ସେ 25, 24, 26 ବ୍ୟାଚ୍ର ପେମେଣ୍ଟ ଷ୍ଟୁଡେଣ୍ଟରୁ କଲେକ୍ସନ୍ କରି ମୁଇଁ ଦେଇ ନି ପାରିଲି।
କେନ୍ତା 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 ହିସାବ?
ତ ଏଇ ଛୁଆ ଏତେ ହଇରାଣ ହଉଛନ୍ତି, ଇହାଦେ କେନ୍ତା ହେବା ଏଟା?
ତ ମୁଇଁ ସଫର ସାର୍, ସେଟା ଲାଗି ତ 10 ଦିନ ଟାଇମ୍ ନେଉଛେ, ମୁଇଁ ତାଙ୍କୁ କେନ୍ତା ସଲ୍ୟୁସନ୍ ବାହାର କରିବି ବୋଲିକିନା।
ପୂର୍ବରୁ ବି ଆପଣ ବହୁତ ଟାଇମ୍ ଦେଇଛନ୍ ବୋଲିକି ସେମାନେ ଅଭିଯୋଗ କରୁଛନ୍।
ହଁ, ସେମାନେ କରିଛନ୍ ସାର୍, ମୁଇଁ ଦେଇଥିଲି, ବଟ୍ ମିସ୍ ମୁଇଁ କମିଟମେଣ୍ଟରେ ଫୁଲଫିଲ୍ ହେଇ ନି ପାରିଲି। ଏଇ 10 ଦିନ ଭିତରେ ମୁଁ ଯେକୌଣସି ହାଲତରେ କରିବି ସାର୍।
କିଛି ଦିନ ଆଗରୁ ନୋଟାରୀରେ ବି ଇଏ କରିଥିଲେ ଆଫିଡେଭିଟ୍ ଅଛି, ସେମାନେ ଦେଖାଉଛନ୍।
ନୋଟାରୀ ତ ନି କରବା ସାର୍। ନୋଟାରୀ ନି କରବା ସାର୍।
କରାହେଇଛି, କରାହେଇଛି, କରାହେଇଛି।
ବି.ଏଡ୍ କୋର୍ସ ନାଁରେ ଠକେଇ ହେଇଯିବେ ଯାହା ବି ଅଭିଯୋଗ କରୁଛନ୍ ଆଜ୍ଞା।
ନା, ସେନ୍ତା କିଛି ତ ନାଇଁ ନା ସାର୍। ପଚାରୁନ୍ ଷ୍ଟୁଡେଣ୍ଟ ମାନକେ, ଆମେ କୌଣସି ଷ୍ଟୁଡେଣ୍ଟର ପେମେଣ୍ଟ ନେଇକରି ଆମେ ଆଡ଼ମିସନ୍ ଏନ୍ତା ଖାଇ ଦେଇଛୁ, ଏଇ ପ୍ରକାର ତ କେବେ
ଆଜ୍ଞା, ଆପଣ ପୁରା ଓଡ଼ିଆ ଭାଷାରେ କହୁନ୍ ଯେ ଇ ଯେନ୍ ପଇସା ଏମାନେ ଦେଲାଟା ସବୁ ଆପଣ କ୍ଲିୟର ଦେଲେ ନ କେ ଅନୁଷ୍ଠାନ
ବର୍ଷେ
ସାର୍।
କେ?
ଷ୍ଟୁଡେଣ୍ଟ ଯଦି ପେମେଣ୍ଟ କ୍ଲିୟର ନେଇ କଲେ ଏକ୍ଜାମ୍ ଦେଇ ନି ପାରୁ, ନିଜକେ ପଚାରୁନ୍ ତାଙ୍କୁ ବି।
ହଁ।
କିନ୍ତୁ ବର୍ଷେ ବର୍ଷେ ହେଲା ସେମାନେ ପାସ୍ ଆଉଟ୍ ହେଲେ ସାର୍ଟିଫିକେଟ୍ ପାଅ।
ଷ୍ଟୁଡେଣ୍ଟ, ହଁ, ଷ୍ଟୁଡେଣ୍ଟ ଯଦି ପେମେଣ୍ଟ କ୍ଲିୟର ନେଇ କଲା କି ଆମେ
ଆଜ୍ଞା, ଏମାନେ ପଇସା ଦେଲେ, ତାଙ୍କର ପରୀକ୍ଷା ସରିଲା, ଏମାନଙ୍କର ସାର୍ଟିଫିକେଟ୍ କାଁ ନି ମିଲବା?
ସେଟା ପରେ କହିଲି ସାର୍, 24-26ର ଯେନ୍ ପେମେଣ୍ଟ ପେଣ୍ଡିଂ ଅଛି, ସେଥିର୍ଲାଗି କଲେଜ ବାଲେ ତାଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ନେଇ କରବା, ଯାହାର
ହଁ,
ଆପଣଙ୍କର ଭୁଲ ଲାଗି ଏମାନେ କେ ହଇରାଣ ହେବେ
ଏଗେନଷ୍ଟ।
ସଫର ହଉଛନ୍।
ଆଜ୍ଞା, ସଫର ହେବେ।
ସେଥିର୍ଲାଗି ତ ମୁଇଁ ଦୁଃଖିତ ସାର୍।
କେବେ କେତେ କେବେ କାମ କରିବେ ବୋଲୁଛନ୍?
ସେ ଦୁଃଖିତ ବୋଇଲେ ତ ଭବିଷ୍ୟତର କଥା ଅଛି ଆଜ୍ଞା।
ମିନିମମ୍ 10 ଡେଜ୍ ଭିତରେ ଆମେ ସଲ୍ୟୁସନ୍ କରମୁ ସାର୍।
ଆଜ୍ଞା।
ଯେହେତୁ ଏଇଟା ଛାତ୍ରଛାତ୍ରୀ ମାନେ ଭବିଷ୍ୟତ ଉପରେ ଗୋଟେ ପ୍ରଶ୍ନ ଉଠୁଛି ଆଜ୍ଞା।
ଆଜ୍ଞା।
ଆପଣ ଏନ୍ତା ଠକେଇକି ନାଇଁ କରବା କଥା ନା।
ହଁ, ଆଜ୍ଞା।
ହେଁ, ତ ସେଥିରେ ତ ଥାନାକେ ଦ୍ୱାରସ୍ଥ ହେଇଛନ୍ ସବୁ ଛାତ୍ରଛାତ୍ରୀମାନେ।
ଆଜ୍ଞା।
ଆପଣ କାଣା ତାଙ୍କୁ ହେରାସମେଣ୍ଟ କରିଛନ୍ତି ଗୋଟେ ଅଭିଯୋଗ କରୁଥିଲେ ଆଜ୍ଞା?
ହେରାସମେଣ୍ଟ କରୁଛେ ବୋଲେ ଅଭିଯୋଗ ଦେବା ସାର୍। ସେମାନେ ଅଫିସ୍ ଛାଡ଼ିକିନା, ମୋ ଅଫିସରେ ଥିଲି, ଘରକେ ଯେନ୍ ଯାଇକରି ବସିଥିଲେ, ତାଙ୍କର ଛୁଆମାନେ ଇଣ୍ଡିକେଟ୍ କୌଣସି ଛୁଆକେ ଷ୍ଟେ କରାଇ ଘରକେ ନେଇ ଯାଇକରି ମୋତେ ଅଫିସରେ କର ବୋଲିକି ତାଙ୍କୁ କହିଥିଲି।
ଆଜ୍ଞା।
ସେମାନେ କହୁଛନ୍ ଅଫିସରେ ଆପଣ ନାଇଁ ଥାଇପାରେ ବାରମ୍ବାର।
ଥିଲି ସାର୍, ଚାବି ଦେଇକରି ଯାଇଥିଲି। ମୁଇଁ ତାଙ୍କୁ ଆସିଲି, ତାଙ୍କୁ ଫୋନ୍ କଲି।
ଆଜ୍ଞା, ଏତେ ଛୁଆର ଭବିଷ୍ୟତ ଆପଣ ଦେଖୁଛନ୍, ଆପଣ
ଆପଣ ଅଫିସ୍ କେନ ଅଛି?
RMC ଚକରେ ଅଛି ସାର୍।
ତାଙ୍କ ନାଁରେ କେସ୍ ଦଉଛନ୍, ଆପଣଙ୍କର ଭୁଲ ଅଛି, ଆପଣଙ୍କ ନାଁରେ କେସ୍ ଦଉଛନ୍।
ତାଙ୍କ ନାଁରେ କେସ୍ ନେଇ ଦେବା ସାର୍।
ନାଇଁ, ଥାନାରେ ତ ଆସିଛନ୍।
ହୁଁ।
ହେଁ,
ଆପଣ କାଣା ଅଛନ୍ ସେ କଲେଜରେ?
ମୁଁ ନିଜେ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ସାର୍।
କାଣା ଅଛନ୍?
ଇନଷ୍ଟିଚ୍ୟୁଟ୍ର ମ୍ୟାନେଜର, ରିମ୍ସ।
କେନ୍ ଇନଷ୍ଟିଚ୍ୟୁଟ୍ କି?
ହେଁ, ଯେ
ରିମ୍ସ।
କାଣା କରସନ୍ ରିମ୍ସ? କାଣା କରସନ୍ ଆଜ୍ଞା?
ରିମ୍ସ ଡିଷ୍ଟାନ୍ସ ଏଜୁକେସନ୍ ହିଁ ଚଲାଉଛେଁ ସାର୍।
ହଁ, କେନ ଆପ୍ରୁଭ୍ ଅଛି ଆପଣଙ୍କର? ଆପ୍ରୁଭାଲ୍ କେନୁ ନେଇଛନ୍?
ଆମେ ଆନ୍ଧ୍ର ଆଫିଲିଏସନ୍ ଅଛି ସାର୍, ଆପ୍ରୁଭାଲ୍ ନେଇ ନେବାର, ଆଫିଲିଏସନ୍ ଆମେ କଲେଜ ମାନଙ୍କର ଆଫିଲିଏସନ୍ ନେଇକିନା ଚଲାଉଛୁ।
ଆପଣ ଗୋଟେ ରିଟର୍ନ ଦେବେ 10 ଦିନ ଭିତରେ, ଯଦି ହେବାନି ହେଲେ ଆପଣଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ହଁ, ଦେଇଦେମୁ ସାର୍। ହଁ, ଦେଇଦେମୁ ସାର୍।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।